ସ୍ତ୍ରୀ ଲୋକ ଇଏ ସବୁ କ'ଣ କରୁଛି ମୁଁ ନିଜେ ବି ବୁଝିପାରୁନି। ମୁଁ ଯେଉଁ ପରିବାରକୁ ଧ୍ୱଂସ କରିବାକୁ ଚାହୁଁଛି, ଇଏ ସେଇ ପରିବାରରେ ଝିଅ ବାହା ଦେବା ପାଇଁ ମନେ ମନେ ଠିକ୍ କରିସାରିଲାଣି।
କହ କରଣ, ଆଲିଆକୁ ବାହା ହେବା ପାଇଁ ଏ ପ୍ରସ୍ତାବରେ ତୁ ରାଜି ଅଛୁ କି ନାହିଁ?
ଏବେ ଫାଇନାଲ ଡିସିସନ୍ ନେବାର ସମୟ ଆସିଗଲା କରଣ। ତମେ କେବଳ ମୋର।
ତମେ କେବଳ ମୋର ଫେଣି। ମୁଁ ତୁମକୁ ଆଉ କାହାର ହବାର କେମିତି ଦେଖିପାରିବି? ସିଧା ସିଧା କହିଦିଅ ତମେ ବାହାଘରରେ ରାଜି ନୁହଁ ବୋଲି।
କୁହ କରଣ, ମୁଁ କ'ଣ ତମ ପାଇଁ ଯୋଗ୍ୟ ନୁହଁ? ତମ ପିଲାଦିନର ସାଙ୍ଗକୁ ତମେ କ'ଣ ତମର ଜୀବନସାଥୀ କରିବାକୁ ଚାହଁନି? ଗୋଟେ ସାଙ୍ଗ ତ ଦରକାର ସମୟରେ ନିଜ ଜୀବନ ଦେଇ ରକ୍ଷା କରେ। ତମେ କ'ଣ ମୋ ପାଇଁ ଏତିକି କରିପାରିବନି? ମତେ ବାହା ହେବ ବୋଲି ସେଦିନ କ୍ୟାଫେରେ ତମେ ମତେ ପ୍ରମିସ୍ କରିଥିଲ। କୁହ କରଣ, ସମସ୍ତେ ତମର ହଁ ନାଇଁକୁ ଅପେକ୍ଷା କରିଛନ୍ତି। ପ୍ଲିଜ୍ ମତେ ଉତ୍ତର ଦିଅ।
ମୁଁ ଆପଣଙ୍କ ପାଇଁ କାଢ଼ା ନେଇ ଆସିଛି, ଏଇଟା ପିଇ ଦିଅନ୍ତୁ, ଆପଣଙ୍କ ଜ୍ୱର ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଗୋଟେ ସାଙ୍ଗ ତ ଦରକାର ସମୟରେ ନିଜ ଜୀବନ ଦେଇ ରକ୍ଷା କରେ। ତମେ କ'ଣ ମୋ ପାଇଁ ଏତିକି କରିପାରିବନି?
କହ କରଣ, ତୁ ଏହି ପ୍ରସ୍ତାବରେ ରାଜି କି ନାହିଁ?
କହ ବାପା, ତୁ ଏ ପ୍ରସ୍ତାବରେ ରାଜି କି ନା?
କହ କରଣ, ଆରେ ତୁ ଏ ପ୍ରସ୍ତାବରେ ରାଜି ଅଛୁ କି ନାହିଁ?
ଆରେ କହୁନୁ କ'ଣ ପାଇଁ ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛୁ? ତୁ କ'ଣ ଚାହୁଁଛୁ ସମସ୍ତଙ୍କୁ ଜଣେଇ ଦେ।
କହ କରଣ,
ତୁ ଏ ପ୍ରସ୍ତାବରେ ରାଜି କି ନା?
ତୁ ଏ ପ୍ରସ୍ତାବରେ ରାଜି ଅଛୁ କି ନାହିଁ?
ତୁ କ'ଣ ଚାହୁଁଛୁ ସମସ୍ତଙ୍କୁ ଜଣେଇ ଦେ।
ତୁମକୁ ଠିକ୍ ଉତ୍ତର ଦେବାକୁ ପଡ଼ିବ ଫେଣି। ଆଲିଆଙ୍କୁ ବଞ୍ଚେଇବାକୁ ଯାଇ ତମେ ମୋ ସହିତ ଅନ୍ୟାୟ କରିପାରିବନି।
କହ କରଣ, ତୁ ଏ ପ୍ରସ୍ତାବରେ ରାଜି?
ହଁ, ମୁଁ ଏ ବାହାଘର ପାଇଁ ରାଜି। ରାଜି। କିନ୍ତୁ ଏଥିରେ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ?
ମୁଁ ପ୍ରଥମେ ମୋର ହଜି ଯାଇଥିବା ଏଇ 4 ମାସର ମେମୋରିକୁ ଫେରି ପାଇବାକୁ ଚାହେଁ, କାରଣ ମୋତେ ଲାଗୁଛି ଏମିତି ଯେମିତି ଏଇ 4 ମାସ ଭିତରେ କିଛି ତ ହେଇଛି ଯାହା ମୋ ବର୍ତ୍ତମାନକୁ ଆନ୍ଦୋଳିତ କରୁଛି। ଆଉ ଯେତେବେଳେ ମୋର ଏଇ 4 ମାସର ମେମୋରି ମନେ ପଡ଼ିଯିବ, ତାପରେ ହିଁ ମୁଁ ଆଲିଆକୁ ବାହା ହେଇପାରିବି, ତା ପୂର୍ବରୁ ନୁହଁ।
Thank you Jaga, ତୁ ଠିକ୍ ବିଚାର କରିଛୁ।
କିନ୍ତୁ ଏ ଗୋଟେ ସପ୍ତାହ ଭିତରେ ତୋର ଯଦି କିଛି ମନେ ନ ପଡ଼େ ତାହେଲେ?
ଯଦି କରଣ ମୋ ସ୍ୱାମୀ ନ ହେବେ ତାହେଲେ ମୁଁ ସାରା ଜୀବନ ଆଉ କାହାକୁ ବି ବାହା ହେବିନି।
ଏମିତିରେ ବି ଏଇ ଗୋଟେ ସପ୍ତାହ ଯଦି ଗଡ଼ିଯାଏ, ତାହେଲେ ମୋ ଭାଗ୍ୟରେ ବାହା ସୁଖ ନାହିଁ। ଗଲାଥର ତ ଏ କାରଣ ଯୋଗୁଁ ମୁଁ ସୁଇସାଇଡ୍ କରିବା କଥା ଚିନ୍ତା କରିଥିଲି, କିନ୍ତୁ ଏଥର ଯଦି ସେମିତି କିଛି ହୁଏ ତାହେଲେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି।
ତାମାନେ ମୋ ପାଖରେ ଏବେ ଗୋଟେ ସପ୍ତାହରୁ ଅଧିକ ସମୟ ନାହିଁ। ମୋତେ ଖୁବ୍ ଶୀଘ୍ର ଫେଣୀଙ୍କୁ ସବୁ କଥା ମନେ ପକାଇ ଦେବାକୁ ପଡ଼ିବ, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ।
ଖୁସି, କ'ଣ ହେଇଛି ମା? ତୁ କାନ୍ଦୁଛୁ କ'ଣ ପାଇଁ? ତୁ ଭାରି ଦୁଃଖରେ ଥିଲା ଭଳି ଜଣାପଡ଼ୁଛୁ। କହ ମା, କ'ଣ ହେଇଛି? ଖୁସି, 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 ହଠାତ୍ ହଠାତ୍ ମୁଁ ଏମିତି ଗୋଟେ କାହିଁକି ସ୍ୱପ୍ନ ଦେଖିଲି? ତାମାନେ ମୋ ଖୁସି କ'ଣ ସେଠି ଭଲରେ ନାହିଁ? ନାହିଁ, ମୋ ଖୁସି ସେଠି ନିଶ୍ଚୟ କିଛି ଗୋଟେ ବିପଦରେ ପଡ଼ିଯାଇଛି, ନହେଲେ ଏମିତି ଗୋଟେ ସ୍ୱପ୍ନ ମୁଁ କେବେ ବି ଦେଖିନଥାନ୍ତି। ଖାଲି ମୁଁ ବ୍ୟସ୍ତ ହେବି ସେଇଥିପାଇଁ ସେ ମୋତେ ଲୁଚଉଛି। ମାନେ ସେ କ'ଣ ଗୋଟେ ବଡ଼ ଧରଣର ସମସ୍ୟାରେ ପଡ଼ିଯାଇନି ତ?
ତମେ ମୋତେ ବାହା ହେଇସାରିଛ ଫେଣୀ, ତାପରେ ବି ତମେ ଆଲିଆଙ୍କୁ ବାହା ହେବା ପାଇଁ କେମିତି ରାଜି ହେଇଗଲ? ତମେ ମୋ ଆଖି ସାମ୍ନାରେ ଆଉ କାହାର ହେଇଯିବ, ମୁଁ ଏସବୁ କେମିତି ଦେଖିବି ଫେଣୀ? କେମିତି ଦେଖିପାରିବି ମୁଁ? ମୁଁ ବୁଝିପାରୁନି, ମୋ ସହିତ ଦୀର୍ଘ 4 ମାସ କାଟିବା ପରେ ତମର ଏସବୁ କେମିତି ମନେ ପଡୁନି? କ'ଣ ମୋ ଭଲ ପାଇବାରେ କିଛି ଅଭାବ ରହିଯାଇଥିଲା କି? ଠିକ ଅଛି, ଠିକ ଅଛି, ମୁଁ ମାନୁଛି ତମେ ସେସବୁ ମନେ ପକେଇ ପାରୁନ, କିନ୍ତୁ ମୋ ସହିତ ତମର ଯେ ଗୋଟେ ସମ୍ପର୍କ ଗଢ଼ି ଉଠିଛି, ଏଇ କଥା ତ ତମେ ଆଟଲିଷ୍ଟ ଫିଲ୍ କରିପାରୁଥିବ ନା? ତମର ଏ ବାହାଘର ପାଇଁ ହଁ କହିବାର ନଥିଲା ଫେଣି, ତମର ଏଥିପାଇଁ ରାଜି ହେବା ଆଦୌ ଉଚିତ ନଥିଲା। ଅଜା, ହ୍ୟାଲୋ।
ଖୁସି, କ'ଣ ହେଇଛି ତୋର ସେଠି? ତୁ ଠିକ୍ ଅଛୁ ତ? କାହିଁକି କେଜାଣି ଏମିତି ଲାଗିଲା ଯେମିତି ତୁ ସେଠି ଆଦୌ ଖୁସି ନାହୁଁ। ତୋର ସେଠି କିଛି ସମସ୍ୟା ହେଇନି ତ ମା? ତତେ ସେଠି କେହି କିଛି ହଇରାଣ କରୁନାହାନ୍ତି ତ?
ନା, ନାଇଁ ତ, ମତେ କିଏ କାହିଁ ହଇରାଣ କରିବ ଯେ? ଅଜା, ମୁଁ ଏଇଠି ଏକଦମ ଠିକ୍ ଅଛି, ବହୁତ ଭଲରେ ଅଛି।
ମାରେ, ତୁ ସେଠିକି ଗଲା ପରେ ମୋତେ ପୁରାପୁରି ଭୁଲି ଗଲୁଣି ନାହିଁ? କେତେବେଳେ ବି ଟିକେ ଫୋନ୍ କରୁନୁ।
ଆକ୍ଚୁଆଲି ଅଜା, କଥା କ'ଣ କହିଲ, ଏଇଠି ବହୁତ କାମ ରହିଯାଉଛି, ସେଇଥିପାଇଁ ବ୍ୟସ୍ତ ଭିତରେ ମୁଁ ଆଉ କାହା ସହିତ ବି କଥା ହେଇପାରୁନି।
ତଥାପି ତାରି ଭିତରୁ ସମୟ ବାହାର କରିକି ଟିକେ ଅଜା ପାଖକୁ ଫୋନ୍ କର। ମାରେ, ତୋ କଥା ଭାରି ମନେ ପଡ଼ୁଛି ରେ। ତୋର କ'ଣ ତୋ ଅଜା କଥା କିଛି ବି ମନେ ପଡ଼ୁନି? କ'ଣ ହେଲା ଖୁସି, ତୁ କିଛି କହୁନୁ କାହିଁକି? ଆରେ ଆରେ ମା, ତୋର ସେଠି ସବୁ ଭଲ ତ?
ହଁ ଅଜା, କହିଲି ନା ଏଠି ସବୁ ଭଲ ଅଛି, ତମେ ମୋ ପାଇଁ ଜମା ବି ଚିନ୍ତା କରନି, ମୁଁ ବହୁତ ଭଲରେ ଅଛି ଏଠି।
ନାଇଁ ମା, ମୋତେ କାହିଁ କିଛି ଠିକ୍ ଲାଗୁନି। ତୋ ସ୍ୱରରୁ ମୁଁ କିଛି ଜାଣିପାରୁଛି ଯେମିତି ତୁ ସେଠି କିଛି ନା କିଛି ବିପଦରେ ନିହାତି ପଡ଼ିଛୁ।
ଅଜା, କହିଲି ନା କିଛି ବି ହେଇନି। ହଁ, ମୋତେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ତମକୁ ସେମିତି ଶୁଭୁଥିବ, ତଣ୍ଟି ବସିଲା ବେଳେ।
ଠିକ୍ ଅଛି ମା, ତାପରେ ବି ମୁଁ ତୋତେ ଗୋଟେ କଥା କହି ରଖୁଛି, ମନେ ରଖିଥିବୁ। ମୁଁ ଯେତେବେଳେ ତୋ ଏଡ଼ିକି ହେଇଥିଲି, ଠିକ୍ ତୋରି ଭଳି କାମ କରିବା ପାଇଁ ବାହାର ଜାଗାକୁ ଯାଇଥିଲି। ବାହାର ଜାଗାରେ ଅନ୍ୟମାନଙ୍କ ସହିତ ଆଡ଼ଜଷ୍ଟ କରିବା ପାଇଁ ଟିକେ ସମୟ ଲାଗେ ମା, କଷ୍ଟ ବି ହୁଏ। ଆଉ ସେତେବେଳେ ମୋ ବାପା ମୋତେ କହିଥିଲେ ଯେ କାମରେ ସଫଳତା ହାସଲ ନ କରିବା ପର୍ଯ୍ୟନ୍ତ କେବେ ବି ହାର ମାନିବୁନି। ଦେଖିବୁ, ମନ ଦେଇ କାମ କଲେ, ପରିଶ୍ରମ କଲେ ସଫଳତା ଆପେ ଆପେ ଗୋଡ଼ ତଳକୁ ପଳେଇ ଆସିବ।
Thank you ଅଜା, thank you so much. ହଉ, ମୁଁ ଏବେ ଫୋନ୍ ରଖୁଛି।
ହଉ ମା।
କୁହ କରଣ, ତମ ପିଲାଦିନର ସାଙ୍ଗକୁ ତମେ କ'ଣ ତମର ଜୀବନସାଥୀ କରିବାକୁ ଚାହଁନି? ତମେ ମତେ ବାହା ହବ ବୋଲି ସେଦିନ କ୍ୟାଫେରେ ତମେ ମତେ ପ୍ରମିସ୍ କରିଥିଲ। କୁହ କରଣ, ମତେ ଉତ୍ତର ଦିଅ।
ଆଲିଆକୁ ବାହା ହେବା ପାଇଁ ଏ ପ୍ରସ୍ତାବରେ ତୁ ରାଜି ଅଛୁ କି ନାହିଁ?
କହ କରଣ, ତୁ ଏ ପ୍ରସ୍ତାବରେ ରାଜି?
କହ କରଣ,
ତୁ ଏ ପ୍ରସ୍ତାବରେ ରାଜି କି ନା?
ଆରେ ତୁ ଏ ପ୍ରସ୍ତାବରେ ରାଜି ଅଛୁ କି ନାହିଁ?
କ'ଣ କରିବି? ମୁଁ ଆଲିଆଙ୍କୁ ବାହା ହେବା ପାଇଁ କଥା ତ ଦେଇଦେଲି, ଆଉ ତା ସହିତ ମୁଁ ମୋ ସର୍ତ୍ତ ମଧ୍ୟ ରଖିଦେଲି ଯେ 4 ମାସର ମେମୋରି ଫେରିଲା ପରେ ହିଁ ମୁଁ ତାଙ୍କୁ ବାହା ହେବି। କିନ୍ତୁ ମୁଁ ଏ ମୋର 4 ମାସର ମେମୋରି ଫେରି କେମିତି ପାଇବି? ଆଉ ମୋ ଅତୀତକୁ ନ ଜାଣି ମୁଁ ଆଲିଆଙ୍କୁ ବାହା କେମିତି ହେବି?
କହ କରଣ, ତୁ ଏହି ପ୍ରସ୍ତାବରେ ରାଜି କି ନାହିଁ?
କହ ବାପା, ତୁ ଏ ପ୍ରସ୍ତାବରେ ରାଜି କି ନା?
ଆରେ କହୁନୁ, କ'ଣ ପାଇଁ ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛୁ? ତୁ କ'ଣ ଚାହୁଁଛୁ ସମସ୍ତଙ୍କୁ ଜଣେଇ ଦେ।
ନାଇଁ, ମୋତେ ଯେମିତି ବି ହେଲେ ମୋର ହଜି ଯାଇଥିବା ଅତୀତକୁ ମନେ ପକାଇବାକୁ ପଡ଼ିବ।
ସାର୍, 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 କ'ଣ ହେଲା ଆପଣଙ୍କର? ସାର୍, କୁଲ୍ ଡାଉନ୍, ଆରାମସେ ଆରାମସେ ନିଶ୍ୱାସ ନିଅନ୍ତୁ। ପାଣି ଟିକେ ପିଇ ଦିଅନ୍ତୁ, ଭଲ ଲାଗିବ। ସାର୍, କ'ଣ ହେଲା ଆପଣଙ୍କର? ହଠାତ୍ ଏମିତି ଆପଣ ଏତେ ଜୋରରେ ଚିତ୍କାର କାହିଁ କରୁଥିଲେ? ଆଚ୍ଛା, ତାହେଲେ ଏ ଟି ସାର୍ଟକୁ ଦେଖିବା ପରେ ଫେଣୀଙ୍କର ଏ ଅବସ୍ଥା ହେଇଛି। ସାର୍, ଏ ଟି ସାର୍ଟ ମାନେ ଆପଣ ଏଇଟା କାହିଁ ପିନ୍ଧିଛନ୍ତି?
ଏ ଟି ସାର୍ଟ ମୁଁ ସେଇଦିନ ପିନ୍ଧିଥିଲି ଯେଉଁଦିନ ମୋର ଆକ୍ସିଡେଣ୍ଟ ହେଇଥିଲା। ଆଉ ସେଇଦିନଠୁ ମୁଁ ମୋ ଅତୀତକୁ ମନେ ପକାଇବାକୁ ବହୁତ ଚେଷ୍ଟା କରୁଛି। ମୁଁ ଜାଣିବାକୁ ଚାହୁଁଛି ସେମାନେ କିଏ ଥିଲେ ଯେଉଁମାନଙ୍କ ସହିତ ମୁଁ ମୋ ଲାଇଫର ଇମ୍ପୋର୍ଟାଣ୍ଟ 4 ମନ୍ଥ ସ୍ପେଣ୍ଡ କରିଛି। ଯେତେବେଳେ ବି ମୁଁ ଏ ଟି ସାର୍ଟ ପିନ୍ଧୁଛି, ଜଣା ନାହିଁ କାହିଁକି ମୋତେ ବହୁତ ଅଜବ ଫିଲ୍ ହେଉଛି। ଏମିତି ଲାଗୁଛି ଯେମିତି ମୋତେ ସବୁକିଛି ମନେ ପଡ଼ିଯାଉଛି, କିନ୍ତୁ ତଥାପି ମୁଁ କିଛି ମନେ ରଖିପାରୁନାହିଁ। ଏବେ ମୁଁ ଆଲିଆଙ୍କୁ କଥା ଦେଇ ସାରିଲା ପରେ ମୁଁ ମୋର 4 ମାସ କଥା ମନେ ପକାଇବାକୁ ବହୁତ ଚେଷ୍ଟା କରୁଛି ଖୁସି। ଆଉ ଖାସ୍ ସେଥିପାଇଁ ମୁଁ ବହୁତ ବଡ଼ ଆଶା ନେଇ ଏ ଟି ସାର୍ଟକୁ ପିନ୍ଧିଥିଲି, କାଳେ ମୋ ଅତୀତ କଥା କିଛି ମନେ ପଡ଼ିଯିବ।
ମୁଁ ତମ ଅତୀତ ଜାଣିଛି ଫେଣୀ, କିନ୍ତୁ ମୁଁ କେମିତି କହିବି ଯେ ମୁଁ ହିଁ ତମର ଅତୀତ? କେମିତି ମନେ ପକେଇବି ତମକୁ ସବୁ? ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ସବୁ ଧୀରେ ଧୀରେ ମନେ ପଡ଼ିଯିବ। କିନ୍ତୁ ଆପଣ ଯଦି ଏମିତି ହେବେ ତାହେଲେ ଆଲିଆ ମ୍ୟାଡ଼ାମକୁ ଆପଣ ବାହା ହେବେ କେମିତି?
ଖୁସି, ମୁଁ ତ କେବଳ ବାଧ୍ୟବାଧକତାରେ ଆଲିଆକୁ ବାହା ହେବା ପାଇଁ ରାଜି ହେଇଯାଇଛି। ସତ କହିବାକୁ ଗଲେ ମୁଁ ତାଙ୍କ ବାବଦରେ କେବେ ବି ଏମିତି ଚିନ୍ତା କରିନି। କେବଳ ଫ୍ୟାମିଲି ପ୍ରେସରରେ ପଡ଼ି ମୁଁ ତାଙ୍କୁ ହଁ କହିଦେଇଛି। କିନ୍ତୁ ଖୁସି, ମୁଁ ଯେତେବେଳେ ତାଙ୍କୁ ହଁ କହିଦେଇଛି ତ ଆଉ ପଛକୁ ତ ଫେରି ପାରିବିନି।
ସାର୍, ଆପଣଙ୍କର ସବୁ ମନେ ପଡ଼ିଯିବ, ଆପଣ ବହୁତ ଜଲ୍ଦି ନିଜ ଅତୀତକୁ ଜାଣିପାରିବେ। ମୁଁ ଆପଣଙ୍କ ସାଙ୍ଗରେ ଅଛି, ଆମେ ଦୁଇ ଜଣ ମିଶିକି ଆପଣଙ୍କ ଅତୀତକୁ ଖୋଜିବା। ଆଉ ଯଦି ଦରକାର ପଡ଼େ ତାହେଲେ ଏଥିପାଇଁ ଆମେ ଡକ୍ଟରଙ୍କ ପାଖକୁ ବି ଯିବା।
କିନ୍ତୁ ଖୁସି, ତମେ ଏସବୁ ମୋ ପାଇଁ କାହିଁକି କରୁଛ? ତମେ ମୋତେ କ'ଣ ପାଇଁ ସାହାଯ୍ୟ କରିବାକୁ ଚାହୁଁଛ?
କାରଣ ମୁଁ ତମର ସ୍ତ୍ରୀ ଫେଣୀ, ଆଉ ବିପଦ ସମୟରେ ସ୍ୱାମୀକୁ ସାହାଯ୍ୟ କରିବା ହିଁ ତ ସ୍ତ୍ରୀର କର୍ତ୍ତବ୍ୟ।
ତମେ କିଛି କହିଲନି ଯେ ଖୁସି, କାହିଁକି ତମେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ?
ସାର୍, ଜାଣିନି, କିନ୍ତୁ କାହିଁକି କେଜାଣି ଏ ଘର, ଏ ଘରର ଲୋକମାନେ, ଏମିତିକି ଆପଣ ବି ମୋତେ ବହୁତ ନିଜର ନିଜର ଲାଗନ୍ତି। ବାସ୍ ସାର୍, ୟାଠୁ ଅଧିକା ମୁଁ ଆପଣଙ୍କୁ ଆଉ କିଛି ବି କହିପାରିବିନି।
ସରି ରାଜ, ସବୁ ପ୍ରୋବ୍ଲେମ୍ କେବଳ ମୋର ହିଁ। ଏ ଘରେ କେହି ବି ମୋ କ୍ୟାରିୟର ପାଇଁ ଓରିଡ୍ ନାହାନ୍ତି। ଆରେ କେହି ବି ଚାହୁଁନାହାନ୍ତି ଯେ ମୋ ଲାଇଫରେ କିଛି କରେ ବୋଲି, କାହିଁକିନା ଏଠି ସବୁ କିଛି କେବଳ ସେ ଖୁସି ପାଇଁ ଅଛି। ଶୁଣ, ତମେ ଗୋଟେ କାମ କର, ସେ ପ୍ରୋଜେକ୍ଟ ପାଇଁ ମନା କରିଦିଅ।
କାହିଁକିନା ସେ ପ୍ରୋଜେକ୍ଟର ଫିସ୍ ପାଇଁ ଏବେ ମୋ ପାଖରେ ଗୋଟେ ବି ଟଙ୍କା ନାହିଁ। ନା, ମୁଁ କହିଲି ନା ତମକୁ, ମୋର କୌଣସି ଡ୍ରିମ୍ ପୁରା କରିବାର ନାହିଁ। ତମେ ଫୋନ୍ ରଖ।
ଦେଖ ଦୀପିକା, ମୁଁ ଥାଉ ଥାଉ ତୋ ସ୍ୱପ୍ନକୁ କେହି କେବେ ବି ଭାଙ୍ଗି ଦେଇପାରିବେନି।
ମାମା, ମୁଁ ଜାଣିଛି ତମେ ଏସବୁ ଯାହା କହୁଛ ନା କେବଳ ମୋ ମନ ବୁଝିବାକୁ। ତା ଛଡ଼ା ତମେ 50,000 ଟଙ୍କା କୋଉଠୁ ଆଣିବ? ସୁନା ଚୁଡ଼ି? ଇଏ ତ ଖୁସିର ବାହାଘରର ଚୁଡ଼ି ମାମା।
ତ କ'ଣ ହେଲା ସେଇଠୁ? ସିଏ ତ ଏବେ ବିଧବା ହେଇସାରିଛି, ତାର ଏସବୁ କ'ଣ ହବ? ଏସବୁ ଏବେ ତୋର।
କିନ୍ତୁ ମାମା।
ହୁଁ, ଛାଡ଼ ସେସବୁ କଥା। ଶୁଣ, ତୁ ତୋ ସ୍ୱପ୍ନ କେମିତି ପୁରା କରିବୁ ଏବେ ସେଇ କଥା ଚିନ୍ତା କର।
ମାମା, you are great ମାମା।
ତୋ ସ୍ୱପ୍ନ ପୁରା କରିବାରେ ସେ ଖୁସି କେବେ ବି ବାଧା ଦେଇ ଠିଆ ହେଇପାରିବନି। ତୁ ତୋ ସ୍ୱପ୍ନ ନିଶ୍ଚୟ ପୁରା କରିବୁ।